ଜଳେଶ୍ୱର ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗ ପକ୍ଷରୁ "One Nation One Election: High and Heart of Simultaneous Election in India" ସନ୍ଦର୍ଭ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଆଲୋଚନା ଚକ୍ରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସରୋଜ କୁମାର ମହାନ୍ତି ସଭାପତିତ୍ୱ କରିଥିଲେ। ଛତିଶଗଡ଼ ରାଜ୍ୟର ଗୁରୁ ଘାସିଦାସ ବିଶ୍ୱବିଦ୍ୟାଳୟର Central University Bilaspur, Dean, School of Social Science, ମୁଖ୍ୟ ରାଜନୀତି ବିଜ୍ଞାନ ବିଭାଗ, ଡିରେକ୍ଟର the office of ଇଣ୍ଟରନ୍ୟାସନାଲର professor doctor Ramakrishna ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ "One Nation One Election: High and Heart of Simultaneous Election in India" ସନ୍ଦର୍ଭ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ନୀଳଗିରି ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗର ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଉମାକାନ୍ତ ଦାସ, ଅଭଣା ବେଳାଭୂମି ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ରଣଜିତ କୁମାର ବେହେରା, ବିଭାଗୀୟ ମୁଖ୍ୟ ଶ୍ରବଣ କୁମାର ନାଥ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅଧ୍ୟାପିକା ଇପ୍ସିତା ଦାସ ଅତିଥି ପରିଚୟ ପ୍ରଦାନ ସହ ମଞ୍ଚ ଆହ୍ୱାନ କରିଥିଲେ। ଅଧ୍ୟାପକ ଅଶୋକ କୁମାର ରଥ ବେଦପାଠ କରିଥିଲେ। ଛାତ୍ରୀ ସୁସ୍ମିତା ଗିରି ଧନ୍ୟବାଦ ଅର୍ପଣ କରିଥିଲେ। ଉମେଶ ଚନ୍ଦ୍ର ସାହୁ, ସୁସ୍ମିତା ଗିରି, ଦୀପା ଦାସ, ଅନିତା ଗିରି, ସରିତା ଜେନା, ଶୁଭସ୍ମିତା ଗିରି, ସୁଚିତ୍ରା କର, ଅଲିଭା ଗାନ୍ଧୀ, ମୌସୁମୀ ଜେନା, ଲିପିକା ପରିଡ଼ା, ରାଜେଶ ଦାସ, ଶୁଭସ୍ମିତା ସାହୁ, ଫାଗୁ ଟୁଡୁ, ସୁନେରା ଖାତୁନ ପ୍ରମୁଖ ଛାତ୍ରଛାତ୍ରୀ ବିଷୟବସ୍ତୁ ଉପରେ ପ୍ରାସଙ୍ଗିକ ଆଲୋଚନା କରିଥିଲେ। ନିଶ୍ଚଳ କୁମାର ଘଡ଼େଇ, ନିରଞ୍ଜନ ପରିଡ଼ା, ସୌମ୍ୟରଞ୍ଜନ ମହାନ୍ତି, ବିଜୟ ସେନାପତି, ଆଶୁତୋଷ ପାତ୍ର, ମୋନାଲିସା ଚାନ୍ଦ, ରଶ୍ମିରେଖା ପାତ୍ର, ଅଧ୍ୟାପକ ଅଧ୍ୟାପିକା ତଥା ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ମୋର ନାମ ସୁସ୍ମିତା ଗିରି। ମୁଁ ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗର ତୃତୀୟ ବର୍ଷର ଛାତ୍ରୀ।
ଆଜି ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟରେ ଯେଉଁ ଆଲୋଚନା ଚକ୍ର ହେଉଛି, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, କ'ଣ କହିବ ସେ ସମ୍ପର୍କରେ?
ଆମର ଭାରତବର୍ଷ ହେଉଛି ସମଗ୍ର ବିଶ୍ୱର ବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ଏହି ଭାରତବର୍ଷରେ ଅନେକ ସମୟରେ ରାଜ୍ୟସଭା, ଲୋକସଭା ଗୁଡ଼ିକରେ ଭିନ୍ନ ଭିନ୍ନ ସମୟରେ ନିର୍ବାଚନ ହୋଇଥାଏ। ୱାନ ନେଶନ ୱାନ ଇଲେକ୍ସନ ଗୋଟିଏ ଏପରି ବ୍ୟବସ୍ଥା, ଯେଉଁଥିରେ ଗୋଟିଏ ବିଶ୍ୱରେ ସମସ୍ତ ପ୍ରକାର ନିର୍ବାଚନ ଏକ ସମୟରେ ହେବ। ଲୋକସଭା ଏବଂ ବିଭିନ୍ନ ରାଜ୍ୟର ବିଧାନସଭାର ନିର୍ବାଚନ ଗୁଡ଼ିକ ଏକା ସମୟରେ ହେବା ଦ୍ୱାରା ଅନେକ ପ୍ରକାର ଅର୍ଥ ଏବଂ ସମୟ ସଞ୍ଚିତ ହୋଇ ରହିପାରିବ। ଏହି ୱାନ ନେସନ ଏବଂ ଇଲେକ୍ସନ ଉପରେ ଆମର ଏହି ରାଜନୀତି ବିଜ୍ଞାନ ବିଭାଗ ଦ୍ୱାରା ଗୋଟିଏ ସଭା ଗଠନ କରାଯାଇ ଏହା ବିଷୟରେ ଆଲୋଚନା ଚକ୍ର ହେଉଥିଲା।
ମୁଁ ପ୍ରଫେସର ରାମକୃଷ୍ଣ ପ୍ରଧାନ, ସୁଦୂର ଗୁରୁ ଘାସିଦାସ ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟକ୍ଷ ଏବଂ ସାମାଜିକ ବିଜ୍ଞାନ ଯେଉଁ ସଂକାୟ ଅଛି ତାର ଡିନ୍ ମଧ୍ୟ ଏବଂ ଇଣ୍ଟରନ୍ୟାସନାଲ ଅଫିସର ଡାଇରେକ୍ଟର, ମହିମା ଗୁରୁ ଚେୟାରର ଚେୟାର ପ୍ରଫେସର ମଧ୍ୟ। ଆଜିର ଯେଉଁ ଆଲୋଚନା ଚକ୍ରଟି ପାଇଁ ମୁଁ ମୁଖ୍ୟ ଅତିଥି ଭାବେ ଏଇଠି ଉପସ୍ଥିତ ଅଛି। ଜଗନ୍ନାଥ ଡିଗ୍ରୀ କଲେଜ, ଯେଉଁଟା ଆମର ହୃଦୟର ନିକଟବର୍ତ୍ତୀ, ସେଇ କଲେଜରେ ଆଜି ଭାରତ ଦେଶରେ ଗୋଟେ ପ୍ରକାର ଯେଉଁ ପ୍ରାଧାନ୍ୟତା ରଖେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ଗୋଟିଏ ଶାସନ ଗୋଟିଏ ନିର୍ବାଚନ, ତା ଉପରେ ଯେଉଁ ଜାତୀୟ ଆଲୋଚନା ଚକ୍ରଟି ହେଇଛି, ସେ ଆଲୋଚନା ଚକ୍ରଟି ନିତ୍ୟାନ୍ତ ହିଁ ମତଲବ ରିଲିଭେଣ୍ଟ। ତାର ମାନେ ହେଲା, ବର୍ତ୍ତମାନ ଯେଉଁ ଭାବେ ପ୍ରତିବର୍ଷ ଗୁଡ଼ାଏ ଥର ଗୁଡ଼ାଏ ସମୟରେ ଇଲେକ୍ସନ୍ ହେଇ ଭାରତର ଯେଉଁ ଅର୍ଥକୋଷ ଅଛି, ରାଜକୋଷ ଅଛି, ଯେଉଁ ଭାବରେ ଅର୍ଥନୀତି ମାନେ ବୁହାଇ ଦିଆଯାଉଛି, ଯାହା କ୍ରିମିନାଲାଇଜେସନ୍ ଅଫ୍ ପଲିଟିକ୍ସ ବି ବଢ଼ୁଛି, ତାକୁ ରୋକିବା ପାଇଁ ଗୋଟେ ମାଧ୍ୟମ ହେଲା, ସେଇଟା ହେଉଛି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍। ସମାନ୍ତରାଳ ଭାବେ ଇଲେକ୍ସନ୍ ହେବା ଦ୍ୱାରା କ'ଣ ହେବ? ଯେଉଁ ବ୍ୟୟବହୁଳ, ଯେଉଁ ଖର୍ଚ୍ଚାନ୍ତ ଇଲେକ୍ସନ୍ ଗୁଡ଼ାକ ହେଉଛି, ସେଇଟା ବନ୍ଦ ହେଇଯିବ ଏବଂ ସରକାର ରାଷ୍ଟ୍ର ରାଜନୀତି ଏବଂ ରାଜ୍ୟ ରାଜନୀତିକୁ କେମିତି ବଢ଼ାଇବ, ତାର ସୋସିଆଲ ଡେଭଲପମେଣ୍ଟ କେମିତି ହେବ, ଇକୋନୋମିକ୍ ଡେଭଲପମେଣ୍ଟ କେମିତି ହେବ, ଲୋକମାନଙ୍କର ଯେଉଁ ସାମାଜିକ ବ୍ୟବସ୍ଥା ରହିଛି ତାକୁ କେମିତି ଉନ୍ନତି କରାଯାଇପାରିବ, ତା ପ୍ରତି ଧ୍ୟାନ ଦେବ। ବର୍ତ୍ତମାନ କ'ଣ ହେଉଛି, ବର୍ଷର ସବୁ ସମୟରେ ଇଲେକ୍ସନ୍ ହେବା ଯୋଗୁଁ ସବୁ ସରକାର, ସେ ରାଷ୍ଟ୍ର ସରକାର ହେଉ କିମ୍ବା ରାଜ୍ୟ ସରକାର ହେଉ, ସେମାନେ ସବୁବେଳେ ଇଲେକ୍ସନ୍ ମୋଡ଼ରେ ଥାଆନ୍ତି ଏବଂ କେବଳ ଇଲେକ୍ସନ୍ କ୍ୟାମ୍ପେନିଂ ମୋଡ଼ରେ ରୁହନ୍ତି, ଯାହାଫଳରେ ଡେଭଲପମେଣ୍ଟ ଓରିଏଣ୍ଟେଡ଼ କାମ କୌଣସି ହେଇପାରେ ନାହିଁ। ଯଦି ଆମେ ଜାତୀୟ ମାନେ ଡେଭଲପମେଣ୍ଟ ବା ଉନ୍ନତି ଚାହିଁବା, ତାହେଲେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ନିଶ୍ଚୟ ଗୋଟେ ପ୍ରକାର ଫଳପ୍ରଦ ହେବ ବା ଫଳଦାୟୀ ହେବ।
ଜଳେଶ୍ୱରରୁ ମାନସ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।